ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ତ ପ୍ରାୟ ରାତି 8ଟାରୁ 8:30 ଭିତରେ ହେଇଛି। ମୁଁ ତ ବହୁତ ଟାଇମ୍, ବହୁତ ସମୟ ହେଲାଣି ଟାଇମ୍ ଦେଖିନି। ଆଉ ୟା ଭିତରେ ଅଲରେଡ଼ି ମୋର ଅରୁଆ ଭାତ, ଡାଲି, ବିନ୍ସ ଆଳୁ ଭଜା, ଫୁଲକୋବି ଆଳୁ କଷା ସରିଯାଇଛି। କାହିଁକିନା ଆମେ ଏବେ ଜଲ୍ଦି ମାନେ ଖାଇକି ଜଲ୍ଦି ହିଁ ଶୋଇପଡ଼ୁଛୁ, କି ସକାଳୁ ଉଠିକି ଆଉ ପ୍ରୋବ୍ଲେମ୍ ନହେବ କାମ କରିବା ପାଇଁ। ଆଉ ଏପଟେ ଡାଇନିଂରେ ହଜବ୍ୟାଣ୍ଡ ଝିଅକୁ ଧରିକି ଟିଭି ଏନ୍ଜୟ କରୁଛନ୍ତି, କାହିଁକିନା ମୁଁ ରୋଷେଇ କଲାବେଳେ ଝିଅ ପାଖରେ ଜଣେ ରହିବାକୁ ପଡ଼େ, ନହେଲେ ସେ ଏବେ ଗୁରୁଣ୍ଡୁଛି ନା, କେଉଁଠି ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଏ କି ସେ କୁଆଡ଼େ ପଳାଏ। ଆଉ ମୋ ଘରେ ତ ଲିଓ ରହୁଛି, ତଳେ ଯେମିତି ତା'ର ହାତ ନ ବାଜିବ ସେଥିପ୍ରତି ଆମେ ବହୁତ ଧ୍ୟାନ ଦେଇଥାଉ। ଏହା ଭିତରେ ମୁଁ ୟାଙ୍କ ପାଇଁ ବାଢ଼ି ଦେଇଥିଲି ଭାତ, ତାଙ୍କୁ ଡାକି ଦେଇଥିଲି ଖାଇବା ପାଇଁ। ଏତେବେଳକୁ ଟାଇମ୍ ପ୍ରାୟ 10ଟା ବାଜିଗଲାଣି। ଏଇ ତ ଆମର ଛୋଟ ସୁଖର।